Everyone, welcome to our channel Pribha Odia Journey. ତ ଆଜିକାର ବ୍ଲଗ୍ ହେଲା ବହୁତ ହି ସ୍ପେଶିଆଲ, କାହିଁକିନା ଆଜି ହେଲା ରାମଙ୍କର ପ୍ରାଣ ପ୍ରତିଷ୍ଠା ଦିବସ। ତ ସେଥିପାଇଁ ଆଜି ଆମେ ଦିନସାରା କ'ଣ କ'ଣ କଲୁ ଆଉ ଆମ ସୋସାଇଟିରେ କେମିତି ପ୍ରୋସେସ୍ ହେଲା, ପୁରା ଫୁଲ୍ ପ୍ରୋସେସ୍ ରାମ ପ୍ରାଣ ପ୍ରତିଷ୍ଠା ଦିବସ ପାଇଁ, ତ ମୁଁ ଆପଣଙ୍କୁ ଏଇ ବ୍ଲଗ୍ରେ ପୁରା ଆରମ୍ଭରୁ ଶେଷ ଯାଏଁ ପୁରା ଡିଟେଲ୍ଡରେ ଡେସ୍କ୍ରାଇବ୍ କରିବି। ସୋ ଆପଣମାନେ ପ୍ଲିଜ୍ ଏନ୍ଜୟ କରନ୍ତୁ ଆଉ ବ୍ଲଗ୍କୁ ଦେଖନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଓକେ, ମୁଁ ଜଲ୍ଦି ହିଁ ଆପଣଙ୍କୁ ଦେଖାଉଛି ଆମ ବ୍ଲଗ୍ରେ କ'ଣ ହେଉଛି। Let's go to our
ଏଇଠି କୁନି କୁନି ଛୁଆମାନେ ବହୁତ ଏଠି ପ୍ଲେ ହେବାର ଥିଲା, ଯେଉଁଟାକି 22 ଜାନୁଆରୀରେ ଆମର ପ୍ଲେ ହେଲା, ଯେଉଁଠି ଛୋଟ ଛୋଟ ଛୁଆମାନେ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନରେ ଭାଗ ନେଇଥିଲେ ଆଣ୍ଡ ରାମାୟଣ ବି ପ୍ଲେ କରିଥିଲେ। ସେଇଠି ଦେଖିପାରୁଥିବେ, ଇଏ ହେଲେ ହନୁମାନ, ଇଏ ହେଲେ ରାମ। ସୋ ସେମାନେ ତାଙ୍କ ଭିତରେ ବହୁତ ହି ଏନ୍ଜୟ କରୁଥିଲେ ଷ୍ଟାର୍ଟ ହେବା ପୂର୍ବରୁ, ଫଙ୍କସନ୍ ଷ୍ଟାର୍ଟ ହେବା ପୂର୍ବରୁ। ଏଇଠି ଦେଖନ୍ତୁ, ରାବଣ ତାଙ୍କର ଇଣ୍ଟ୍ରୋଡକ୍ସନ୍ ଦେଲେଣି। ଆଉ ରାବଣ ଯେଉଁ ପିଲାଟି ହେଇଛି, ସେ ଆକ୍ଚୁଆଲି ଆମ ଓଡ଼ିଶାର ପିଲାଟା ତ, କାହିଁକିନା ସେ ଓଡ଼ିଆ କହୁଥିଲା ଯେତେବେଳେ ଆମେ ଶୁଣିଲୁ। ବଟ୍ ହଁ, ଯେତେବେଳେ ରାବଣ ହେଇଥିଲା ବହୁତ ଫନ୍ ଲାଗିଲା। ସେ ଯେତେବେଳେ ସୀତାଙ୍କୁ ହରଣ କରିଥିଲା, I think ସେଟା ମୋର ରେକର୍ଡ଼ ନାହିଁ, ନହେଲେ ମୁଁ ଦେଖେଇଥାନ୍ତି। ବହୁତ ହି ମଜେଦାର ଥିଲା ସେ ଯେତେବେଳେ ସୀତାଙ୍କୁ ଆକ୍ଚୁଆଲି ହରଣ କରିଥିଲା। ଏଇଠି ହେଲେ କ୍ୟୁଟ୍ ଲିଟିଲ୍ ସୀତା, ଯିଏକି ବହୁତ ହି ଛୋଟ କୁନି ଝିଅଟେ ଥିଲେ, ଯିଏକି କଥା ହିଁ କହିପାରୁନଥିଲେ। ତାକୁ ଟ୍ରେନ୍ କରାହେଉଥିଲା, ଦେନ୍ ସେ ଯାଇକି କହୁଥିଲେ। ଇଏ ହେଲା ଆମର ହନୁମାନଜୀ, ଯିଏକି ତାଙ୍କର ପୁଞ୍ଛକୁ ଧରିକି ତାଙ୍କ ପର୍ବତ। ଏବେ ଇଣ୍ଟ୍ରୋଡକ୍ସନ୍ ରାମଜୀ ଦେଉଛନ୍ତି, ଯିଏ ରାମ ହେଇଛନ୍ତି। ତ ଛୋଟ ଛୋଟ ଛୁଆମାନେ ତ କହିପାରୁନାହାନ୍ତି ଭଲସେ, ଫିର୍ ବି ବହୁତ ବଢ଼ିଆ ସେ ପ୍ଲେ କଲେ, ବହୁତ ଭଲ ଲାଗିଲା। ହନୁମାନ ବି ବହୁତ ହି କ୍ୟୁଟ୍ ଛୋଟ ଛୁଆଟେ ଥିଲେ, ସେ ବି ପ୍ଲେ କଲେ। ତଳେ ତାଙ୍କର ପର୍ବତ ବି ଅଛି, ଯେଉଁଟାକି ସେ ଉଠେଇକି ଆଣିଥିଲେ। ଇଣ୍ଟ୍ରୋଡକ୍ସନ୍ ପାର୍ଟ ପରେ ଏଇଠି ସେମାନଙ୍କର ଗେଟ୍ ଟୁଗେଦର ଚାଲିଥିଲା, ଯେଉଁଠିକି ସେମାନେ ବହୁତ ହି ମସ୍ତି କରୁଥିଲେ। ଏଇଠି ସମସ୍ତେ ଧୀରେ ଧୀରେ ଆସିକି ବସୁଥିଲେ।
ଏଠି ଆମ ସୋସାଇଟିରେ ରାମାୟଣର ମିନି କୁନି କୁନି ଛୋଟ ମା ଛୁଆମାନେ ରାମାୟଣର ପ୍ଲେ କରୁଛନ୍ତି ଏଠି, ଯୋଉଟାକି ବହୁତ ହି ବଢ଼ିଆ ଲାଗୁଛି। ଆମେ ତଳେ ବସିକି ଦେଖୁଥିଲୁ, ବଟ୍ ଏବେ ପଳେଇ ଆସିଲୁ, ବହୁତ ଖରା କାଟିଲା। ସୋ ଦେଖିପାରୁଥିବେ, ବହୁତ ଖରା ବି ପଡ଼ୁଛି। ଆମେ ବହୁତ ସମୟ ହେଲା ବସିଲୁଣି, ତ ଆମେ ପଳେଇ ଆସିଲୁ। ଘରୁ ହିଁ ଦେଖୁଛୁ ବାଲକୋନିରୁ। ଆମକୁ ତ ଭଲସେ ଦେଖାଯାଉଛି। I don't know, କ୍ୟାମେରାରେ ମେ ବି କ୍ଲିୟର ଆସୁନି। ସୋସାଇଟିରେ ପୂଜା ସରିଯାଇଛି। ଆମେ ଦୁଇ ଜଣ ଏବେ ଯାଉଛୁ ଆଶୀର୍ବାଦ ନେବା ପାଇଁ କେଲା ଧରିକି। Let's go. So yes, ଆମେମାନେ ଦେଖିବା। ଆମମାନଙ୍କର ଟିକେ କାମ ରହିଯାଇଥିଲା। ଆମର ତୁଳସୀ ଗଛ ଲଗାଉଥିଲୁ, ଚାରିଟା ଖଣ୍ଡରୁ ଆଣି ପୁରା ଲଗେଇଦେଲୁ। ସୋ ଆମେ ଟିକେ ଆମ ଘରେ ପୂଜା ଡେକୋରେସନରେ ବିଜି ରହିଯାଇଥିଲୁ। ୟେସ୍ ନା?
ହଁ।
ସୋ ଏବେ ଆମେ ଯାଉଛୁ, ପୂଜା କ'ଣ ହେଇଛି ଦେଖିକି ଆଶୀର୍ବାଦ ନେବାକୁ ଆସିଛୁ।
ପୂଜା ସରିଲା ପରେ ସମସ୍ତେ ନିଜ ନିଜ ଟାଇମ୍ରେ ଆସୁଥିଲେ ଆଶୀର୍ବାଦ ନେବା ପାଇଁ, ତ ଆମେ ବି ଆସିଗଲୁ। ଏଇଠି ଭୋଗ ପାଇଁ ପ୍ରିପାରେସନ୍ ଥିଲା, ଯେଉଁଟାକି ଇଭିନିଂରେ ଦିଆହେବ। ଦେନ୍ ଏଇଠି ହୋମ ଲଗା ହେଇଥିଲା, ଯେଉଁଠୁ ଆମେ ବି ଆଶୀର୍ବାଦ ନେଲୁ। ଆମେ ଆମ କଦଳୀ ବି ଥୋଇଲୁ ସେଠି। ଦେନ୍ ଆମେ ଠାକୁରଙ୍କ ପାଖକୁ ଗଲୁ। ସେଠି ରାମ, ସୀତା, ଲଡ୍ଡୁ ଗୋପାଳ, ଲକ୍ଷ୍ମଣଜୀ, ହନୁମାନଜୀ, ଗଣେଶଜୀ ସମସ୍ତଙ୍କୁ ରଖି ବହୁତ ବଢ଼ିଆ।
ଆମର ଭଗବାନଜୀ ପୂଜା ହେଇଛନ୍ତି ସୋସାଇଟିରେ। ଦେନ୍ ଏଇଠି ହୋମ ହେଇଛି। ଆମର ଦର୍ଶନ କମ୍ପ୍ଲିଟ୍ ହେଇଗଲା।
ହଁ।
ମୁଁ ମୋ ସୋସାଇଟି ଦେଖେଇ ଦଉଛି କେମିତି ସଜା ହେଇଛି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ସବୁଆଡ଼େ ବହୁତ ସଜା ହେଇଛି, ଲାଇଟ୍ ବି ଦିଆ ହେଇଛି।
ଜୟ ଶ୍ରୀରାମ।
ଆମ ଫେଭରେଟ୍ ଲିଫ୍ଟରେ ମାମ୍ କ'ଣ ଦେଖାଯାଉଛି ନା? ମୁଁ ମୋ ଦୁଆର ଦେଖାଉଛି। ବେଶୀ ଡେକୋରେସନ ହେଇନି, ଖାଲି ଗଛ ଲଗେଇଛୁ। ଇଭିନିଂ ସୁଦ୍ଧା ଡେକୋରେସନ କରିଦେବୁ, we Hope.
ନା।
କୁହ।
ମୁଁ ମାନେ ଜାତିପାତ କଥା ମୁଁ କହୁନି, କିନ୍ତୁ ମେନ୍ କଥା ହେଲା ଆମର ଗୋଟେ ହିନ୍ଦୁତ୍ୱ ଅଛି ଆଉ ଅଲଗା ଯାହା ବି କିଛି ଅଛି। ତାଙ୍କ ବେଳକୁ ମାନେ ପ୍ରାଇଭେଟ କମ୍ପାନୀ ସବୁ ଛୁଟି ରହିଯାଉଛି।
ଆମେ ଯାଇପାରିବା।
କିନ୍ତୁ ଗୋଟେ ପବିତ୍ର ଆଜି ଗୋଟେ ଗଭର୍ଣ୍ଣମେଣ୍ଟ ହଲିଡେ ଦେଇଛି, କିନ୍ତୁ ଆମ ଇଣ୍ଡିଆ ସାରା କାହିଁକି ଡିକ୍ଲେୟାର ହେଲାନି?
Government holiday ଦେଇଛି ତ? ଇଣ୍ଡିଆ ସାରା ହେଇଛି, ଭାରତ ପୁରା।
ହେଇଛି, କିନ୍ତୁ ପ୍ରାଇଭେଟ କମ୍ପାନୀ କାହିଁକି ଡିକ୍ଲେୟାର ହେଲାନି? କଣ ପାଇଁ?
ମାନୁନି।
କଣ ପାଇଁ ମାନୁନି?
ଅଛନ୍ତି, ସୋ ମୁଁ ଯାଉଛି ଦେଖିବା ପାଇଁ କ'ଣ ହେଇଛି।
ଏଇଠି ପୁରା ସୋସାଇଟି ଏକଠା ହେଇଥିଲା, ବାଜା ବାଜୁଥିଲା, ଦେନ୍ ଘଣ୍ଟି ବି ବାଜୁଥିଲା। ବହୁତ ହି ବଢ଼ିଆ ସେ, କାରଣ ଠାକୁର ଏଠି ପାଲକିରେ ରାମ, ସୀତା, ଲକ୍ଷ୍ମଣ ଯେଉଁ ହେଇଥିଲେ, ସେ ପାଲକିରେ ଏବେ ବୁଲୁଛନ୍ତି, ପୁରା ସୋସାଇଟି ବୁଲୁଛନ୍ତି। ସୋ ବହୁତ ହି ଟାଇମ୍ ଗଲା, ଉପରୁ ସମସ୍ତେ ଫୁଲ ପକାଉଥିଲେ, ବହୁତ ବଢ଼ିଆ ଲାଗୁଥିଲା। ଏଇଠି ଦୀପ ମହୋତ୍ସବ ପାଇଁ ଜୟ ସିଆ ରାମ ଲେଖିକି ଦୀପ ସଜା ହେଇଥିଲା।
ଏବେ ମାମନ ଆସିଲେ।
ସୋ ଇଭିନିଂ ହେଇଗଲା, ଘରେ ମୁଁ ବି ରେଡ଼ି ହେଇଗଲି ଦୀପ ଧରିକି। ଆମକୁ ବି ଦିୱାଲି ମନେଇବାର ଥିଲା ନା, because Ramji ଆସୁଛନ୍ତି।
ଏଇଠି ଦୀପ ଜଳୁଛି।
ମୁହଁରେ ଆମର ଦିଆ ହେଇଯିବ ଦୀପ। ଦୀପ ଦିଆ ହେଇଗଲା ରେ।
ସୋ ଦୀପ ମହୋତ୍ସବ ପାଇଁ ମୁଁ ବି ରେଡ଼ି ହେଇକି ତଳକୁ ପଳେଇଥିଲି। ମୁଁ ବି ଦୀପ ମହୋତ୍ସବରେ ପାର୍ଟିସିପେଟ୍ କଲି। ସୋ ମୁଁ ବି କିଛି ଦୀପ ନେଇଥିଲି, ସୋ ସେଠି ଜଳେଇଲି, ତ ମୋତେ ବହୁତ ହି ବଢ଼ିଆ ଲାଗିଲା। ସୋ ଫାଇନାଲି ଆସିଗଲା ପ୍ରସାଦ ସେବନ ଟାଇମ୍। ପ୍ରସାଦ ଏଠି ସମସ୍ତଙ୍କୁ ରାଉଣ୍ଡ ରାଉଣ୍ଡ କରିକି ବସେଇ ଦେଇଥିଲେ, ଯେମିତି ଗାଁରେ ଭୋଜି ଖାଆନ୍ତି ସେଇଭଳିଆ ସମସ୍ତଙ୍କୁ ବସେଇ ଦେଇଥିଲେ, because ଲାଇନ୍ରେ ନେଲା ବେଳକୁ ବହୁତ ହି କଣ୍ଟ୍ରୋଭର୍ସି ହେଇଗଲା, ତ ତାଙ୍କୁ ବି ଅସୁବିଧା ହେଲା, ତ ସେଠି ସେମାନେ ସେଥିପାଇଁ ଗୋଲ ଗୋଲ କରିକି ବସେଇ ଦେଲେ। ସୋ ଏଇଟା ଥିଲା ରାମଙ୍କର ପ୍ରାଣ ପ୍ରତିଷ୍ଠା ଡେ ଦିନର ଆମର ସେଲିବ୍ରେସନ୍, ଆମର ମସ୍ତି। ତ ଆପଣମାନଙ୍କର ଡେ କେମିତି ଗଲା କମେଣ୍ଟ କରିକି ନିହାତି ଜଣେଇବେ। ଆଣ୍ଡ ଯେଉଁମାନେ ଏବେ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Bye bye everyone.